ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ଖବର। ମଣ୍ଡି ତଦାରଖ କଲେ ବିଜେପି ବିଧାୟକ ଆଦିତ୍ୟ ମାଢ଼ି ଓ କର୍ମକର୍ତ୍ତା। ଧାନ ମଣ୍ଡିରେ ଅନିୟମିତତା, ନୀତି ନିୟମ ସବୁକୁ ବେଖାତିର କରୁଛନ୍ତି ଏମ୍ଡି ଶ୍ରୀନିବାସ ଜେନା। ପ୍ରତିବର୍ଷ ଧାନ ମଣ୍ଡି ସମୟରେ ଏମ୍ଡି ଶ୍ରୀନିବାସଙ୍କ ନାମରେ ଆସୁଛି ବିଭିନ୍ନ ଅଭିଯୋଗ। ଏହାର ସତ୍ୟତା ଜାଣିବା ପାଇଁ ବିଜେପି ନେତା ଆଦିତ୍ୟ ମାଢ଼ି, ଏମ୍ଏଲ୍ଏ ଓ କାର୍ଯ୍ୟକର୍ତ୍ତାମାନେ ମାଲକାନଗିରି ଜିଲ୍ଲା ଶିଖପଲ୍ଲୀ ମଣ୍ଡି ଗସ୍ତ କରିଥିଲେ। ସେଠାରେ ଚାଷୀଙ୍କୁ ପଚାରି ବୁଝିବାରୁ ଜାଣିଲେ ମଣ୍ଡିରେ ତାଙ୍କ ପ୍ରତି ସବୁ ସମୟରେ ଅନ୍ୟାୟ ହେଉଛି। ମଣ୍ଡି କମିଟି, କୃଷକ ସଂଘ, ଆର୍ଏମ୍ସି ଏବଂ ମିଲ୍ ମାଲିକମାନଙ୍କ ମିଳିତ ବୈଠକରେ 100 କିଲୋଗ୍ରାମ ଧାନରେ 3 କିଲୋଗ୍ରାମ ଧାନ ଛଡ଼ାଯିବ ବୋଲି କୁହାଯାଇଥିଲା, ମାତ୍ର ତାହା ହେଉନାହିଁ। 100 କିଲୋଗ୍ରାମ ଧାନରେ 6ରୁ 8 କିଲୋଗ୍ରାମ ଧାନ ଛଡ଼ା ହେଉଛି ବୋଲି ଅଭିଯୋଗ କରିଥିଲେ ଚାଷୀ। କେବଳ ଏତିକି ନୁହେଁ, ଧାନ ବିକ୍ରି ହେଲା ପରେ ମିଲ୍ ମାଲିକ ଯଦି ଧାନ ନେବାରେ ବିଳମ୍ବ କରନ୍ତି, ତେବେ ସେଠାରେ ଚାଷୀଙ୍କୁ ଧାନ ଜଗିବାକୁ ପଡ଼ିଥାଏ। ଯଥାଶୀଘ୍ର ଚାଷୀଙ୍କ ସମସ୍ୟାର ସମାଧାନ ନହେଲେ ବିଜେପି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିଧାୟକ ଆଦିତ୍ୟ ମାଢ଼ି କହିଛନ୍ତି।
ଆଜି ଆମେ ବିଜେପି ଟିମ୍ ସହିତ ଶିଖପାଲି ମଣ୍ଡି ଗସ୍ତରେ ଆସିଛୁ। ଏଠି ଆସିକରି ଚାଷୀମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରିଛୁ। କରିବା ପରେ ଏଠି ଯାହା ଜଣାପଡ଼ୁଛି, ଚାଷୀମାନଙ୍କର ଗୁଡ଼ାଏ ସମସ୍ୟା ଅଛି। ଯେମିତି ଲେବ୍ ବାଲା କିଣିବା ପରେ ସାଙ୍ଗେ ସାଙ୍ଗେ ଭେଣ୍ଡର ଦେବା କଥା, ସେଟା ଦିଆ ହେଉନାହିଁ। ମିଲର ଧାନ ଉଠାଇବା ପର୍ଯ୍ୟନ୍ତ ସେ ଜଗିବାକୁ ପଡ଼ୁଛି। ସେମିତି ଗୋଟେ ଦିନରେ ଅଧିକା ଟୋକନ ଜେନେରେଟ୍ ହେଉଛି, କିନ୍ତୁ ଟାର୍ଗେଟ୍ ଏଠି ମାତ୍ର 2000 ରହୁଛି। ଆଜି ଦିନରେ 4000 କୁଇଣ୍ଟାଲ ଧାନ ଉଠାଇବା ପାଇଁ ଆସିଛି, କିନ୍ତୁ ଟାର୍ଗେଟ୍ 2000 ଉଠାଇବାକୁ ଅଛି, ଯେଉଁ ବଳକା ଯେଉଁ ରହୁଛି। ଏଇଟା ଚାଷୀ ଏଠି ଜଗିକିରି ସମସ୍ୟାର ସମ୍ମୁଖୀନ ହେଉଛି। ଏହି ସମସ୍ୟାର ସମାଧାନ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।